ଆଜି ରାଉରକେଲା ଗସ୍ତ କରି ହକି ବିଶ୍ବକପ୍ ଆୟୋଜନ ନେଇ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟଶାସନ ସଚିବଙ୍କ ସହିତ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ଓ କ୍ରୀଡ଼ା ସଚିବ ଆର ଭିନୀଲ କ୍ରିଷ୍ଣା ବି ଗସ୍ତ କରିବେ। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ଷ୍ଟାଡିୟମ ପରିଦର୍ଶନ କରିବା ସହ ବିଶ୍ବକପ୍ ଆୟୋଜନ ନେଇ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବେ। ହକି ବିଶ୍ବକପ୍ ପୂର୍ବରୁ ରାଉରକେଲା ସହରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦିନ 11:30ରେ ରାଉରକେଲା ବିମାନ ବନ୍ଦରରେ ମୁଖ୍ୟଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହିତ ରାଉରକେଲାରେ ପୁରୁଷ ହକି ବିଶ୍ବକପ୍ ଅନୁଷ୍ଠିତ ହେବ। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଶ୍ବକପ୍ ଆୟୋଜନ କରାଯାଉଥିବାରୁ ଏହାକୁ ସଫଳ କରିବା ପାଇଁ ପ୍ରଶାସନ, ରାଉରକେଲା ମହାନଗର ନିଗମ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହକି ବିଶ୍ବକପ୍ ସମୟରେ ସମସ୍ତ ଆନ୍ତର୍ଜାତୀୟ ଖେଳାଳି ଓ ଅନ୍ୟ ଷ୍ଟାଫଙ୍କ ରହିବା ପାଇଁ ହକି ଷ୍ଟାଡିୟମ ନିକଟରେ ଫାଇଭ ଷ୍ଟାର ହୋଟେଲ ପରି ସୁବିଧା ଥିବା 225ଟି ରୁମ୍ ନିର୍ମାଣ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଅତ୍ୟାଧୁନିକ ବେଡରୁମ୍ ନିର୍ମାଣ କରାଯାଇଥିବା ବେଳେ ସିସିଟିଭି, ଇଣ୍ଟରନେଟ୍, ୱାଇଫାଇ ସୁବିଧା ରୁମ୍ରେ ଯୋଗାଇ ଦିଆଯାଇଛି। ଏହାସହ ରୁମ୍ରେ ଅନ୍ତର୍ଜାତୀୟ ସ୍ତରର ଅତ୍ୟାଧୁନିକ ଗାଧୁଆଘର ଓ ଶୌଚାଳୟ ମଧ୍ୟ ନିର୍ମାଣ ହୋଇଛି। ତାଜ ହୋଟେଲର 100ରୁ ଅଧିକ କର୍ମଚାରୀ ଓ କୁକ୍ ଷ୍ଟାଡିୟମ ପରିସରରେ ପହଞ୍ଚି ନିଜ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଷ୍ଟାଡିୟମ ନିକଟରେ ହକି ଖେଳାଳିଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରର ଅତ୍ୟାଧୁନିକ ସୁଇମିଂ ପୁଲ୍ ନିର୍ମାଣ ହୋଇଛି। ସେହିପରି ଅଲିମ୍ପିକ୍ ଷ୍ଟାଣ୍ଡାର୍ଡର ସୁଇମିଂ ପୁଲ୍ ନିର୍ମାଣ କରାଯାଇଥିବା ବେଳେ ଏଥିରେ ଦୈନିକ 6 ଲକ୍ଷ ଲିଟର ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ଅତ୍ୟାଧୁନିକ ଆରଓ ମେସିନ୍ ଲଗାଯାଇଛି। ଏଭଳି ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଉଛି। ଅଧିକ ଆଲୋଚନା କରିବା, ରାଉରକେଲା ରିପୋର୍ଟର ଅବନୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ମୁଖ୍ୟଶାସନ ସଚିବ ପହଞ୍ଚିବେ, ଫାଇଭ-ଟି ସଚିବ ପହଞ୍ଚିବେ, କ୍ରୀଡ଼ା ସଚିବ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଗାୟତ୍ରୀ, ଦେଖନ୍ତୁ, ମୁଖ୍ୟଶାସନ ସଚିବ, ଫାଇଭ-ଟି ସଚିବ ଏବଂ କ୍ରୀଡ଼ା ସଚିବ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି ଏବଂ ରାଉରକେଲା ଗସ୍ତରେ ଆସି ବିପିୟୁଟି ପରିସରରେ ଯେଉଁ ନିର୍ମାଣ କରାଯାଉଛି ଆନ୍ତର୍ଜାତୀୟ ସ୍ତରର ସର୍ବବୃହତ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବେ, ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବେ। ଯେହେତୁ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି, ଯେହେତୁ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି, ଅଳ୍ପ କିଛି ବାକି ଅଛି, ତା ସହିତ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବାର ଯାହା ସୂଚନା ଅଛି, ଯାହା ସୂଚନା ମିଳିଛି, ଆପଣଙ୍କର 9:45ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସେଠୁ ହକି ଷ୍ଟାଡିୟମକୁ ଆସିବେ, 9:55ରେ ହକି ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠି କାର୍ଯ୍ୟ ଅନୁଧ୍ୟାନ କରିବେ, ସ୍ଥିତି ଅନୁଧ୍ୟାନ କରିବେ। କାରଣ ସର୍ବବୃହତ ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ତା ସହିତ ଆପଣଙ୍କର ଯେହେତୁ ଆନ୍ତର୍ଜାତୀୟ ଖେଳାଳି, ହକି ଖେଳାଳି ଆସିବେ, ଅନ୍ୟ ଷ୍ଟାଫ୍ ଆସିବେ, ସେଇ ଷ୍ଟାଡିୟମ ପରିସରରେ 225ଟି ଫାଇଭ ଷ୍ଟାର ହୋଟେଲର ସୁବିଧା ଥିବା ରୁମ୍ ମଧ୍ୟ ନିର୍ମାଣ କରାଯାଇଛି। ସେ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେଠି ଯେଉଁ ରୁମ୍ କରାଯାଇଛି, ସେଥିରେ ଆପଣଙ୍କର ଅତ୍ୟାଧୁନିକ ବେଡରୁମ୍ଠୁ ଆରମ୍ଭ କରି, ଗାଧୁଆ ଘରଠୁ ଆରମ୍ଭ କରି, ଶୌଚାଳୟଠୁ ଆରମ୍ଭ କରିକି ଆପଣ ସିସିଟିଭି ବ୍ୟବସ୍ଥା, ୱାଇଫାଇ ବ୍ୟବସ୍ଥା, ଇଣ୍ଟରନେଟ୍ ବ୍ୟବସ୍ଥା କରାଯାଇଛି। ତା ନିକଟରେ ମଧ୍ୟ ଆପଣଙ୍କର ଆନ୍ତର୍ଜାତୀୟ ସ୍ତରର ଆପଣଙ୍କର ସୁଇମିଂ ପୁଲ୍ ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିବେ, ସ୍ଥିତି ଅନୁଧ୍ୟାନ କରିବେ। ତାପରେ
ଅବନୀ, ପ୍ରେସମିଟ୍ ମଧ୍ୟ ରହିଛି, ପ୍ରେସମିଟ୍ ମଧ୍ୟ କରିବେ ମୁଖ୍ୟଶାସନ ସଚିବ।
ନିଶ୍ଚିତ ଭାବରେ ଯାହା ସୂଚନା ଅଛି, ସକାଳ 11:30 ସମୟରେ ରାଉରକେଲା ବିମାନ ବନ୍ଦରରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ମୁଖ୍ୟଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ ଆଜିର ଗସ୍ତ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଯେତେବେଳେ ଗସ୍ତରେ ଆସୁଛନ୍ତି ମୁଖ୍ୟଶାସନ ସଚିବ, ଫାଇଭ-ଟି ସଚିବ, କ୍ରୀଡ଼ା ସଚିବ, ତେଣୁ ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରରେ ହକି ବିଶ୍ବକପ୍ ନେଇକି ବେଶ ଉତ୍ସାହ ଦେଖାଦେଇଛି, ଉଦ୍ଦୀପନା ଦେଖାଦେଇଛି। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପୁରୁଷ ହକି ବିଶ୍ବକପ୍ ଯେହେତୁ ରାଉରକେଲା ସହରରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପୁରୁଷ ହକି ବିଶ୍ବକପ୍କୁ ନେଇକି ରାଉରକେଲା ସହର, ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ମହୋତ୍ସବ, କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି। ରାଉରକେଲା ସହରରେ ନଗର କ୍ରୀଡ଼ା ଉତ୍ସବ, ଆଜିଠାରୁ ମଧ୍ୟ ରାଉରକେଲା ମହାନଗର ନିଗମ ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ଉତ୍ସବ ଆରମ୍ଭ ହେଉଛି। ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଉତ୍ସାହିତ ହୋଇଛନ୍ତି। ରାଉରକେଲା ସହରରେ ପ୍ରଥମ ଥର ଏ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ଏସବୁ ଆୟୋଜନ କିଭଳି ହେଇଛି, ଏହାର ତଦାରଖ ମଧ୍ୟ କରାଯିବ। ଆଜିର ଗସ୍ତ ବେଶ ଗୁରୁତ୍ୱ ରଖୁଛି, ଯେତେବେଳେ ମୁଖ୍ୟଶାସନ ସଚିବ, ଫାଇଭ-ଟି ସଚିବ, କ୍ରୀଡ଼ା ସଚିବ ପହଞ୍ଚୁଛନ୍ତି ଷ୍ଟିଲ୍ ସିଟିରେ, କାରଣ ବିଶ୍ୱକପ୍ ପୂର୍ବରୁ, ହକି ବିଶ୍ୱକପ୍ ପୂର୍ବରୁ ସେମାନେ ତଦାରଖ କରିବେ, ସମୀକ୍ଷା କରିବେ, ଏ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ।